ସାରଙ୍ଗପାଣି ଷଡ଼ଙ୍ଗୀ। ମୁଁ ହେଉଛି ହରିଜନ ସେବକ ସଂଘର ମୁଖ୍ୟ ଉପଦେଷ୍ଟା।
ଆଜି ଯେଉଁ ସ୍ୱାଧୀନତା ଦିବସ ପାଳୁଛୁ, ପବିତ୍ର ସ୍ୱାଧୀନତା ଦିବସ, କ'ଣ ବାର୍ତ୍ତା ଦେବେ?
ଆଜି ଆମେ 76ତମ ସ୍ୱତନ୍ତ୍ରତା ଦିବସ ପାଳନ କରୁଛେ। ଏହା ହେଉଛି ଆମର 75 ବର୍ଷ ପୂର୍ଣ୍ଣ ହେଇଗଲା ଆମର ସ୍ୱାଧୀନତାର। ତେଣୁ ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ଏହା ସାଙ୍ଗରେ ପାଳନ କରୁଛୁ। ତେଣୁ ଏଇ ମହୋତ୍ସବରେ ମୁଁ ଏଠି ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଉ ଆମେ ଯେତେବେଳେ 75 ବର୍ଷ ପୂର୍ଣ୍ଣ କରିଛେ, ବର୍ତ୍ତମାନ ମୁଁ ଆଜି ଦେଖୁଛି ଚାରିଆଡ଼େ କେବଳ ତିରଙ୍ଗାର ଝଲକ। ଆମେ ଆମର ଜାତୀୟ ପତାକାକୁ ନେଇକିନା ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଆଉ ଏମିତି ଆମର ଦେଶ ମହୋତ୍ସବ ପାଳନ କରୁଥାଉ ଏବଂ ଆସ୍ତେ ଆସ୍ତେ 100 ବର୍ଷ ପର୍ଯ୍ୟନ୍ତ ବି ଯାଇ ପହଞ୍ଚୁ, ଏତିକି ମୁଁ କାମନା କରୁଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଜ୍ଞାନରଞ୍ଜନ ସାମନ୍ତରାୟ, ଓଡ଼ିଶା ଯେଉଁ ହରିଜନ ସେବକ ସଂଘ ଅଛି, ଗାନ୍ଧିଜୀଙ୍କର ଦ୍ୱାରା ପ୍ରତିଷ୍ଠିତ, ତାର ଓଡ଼ିଶା ଶାଖାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି ଏବଂ ଓଡ଼ିଶା ଗାନ୍ଧୀବାଦୀ ଫୋରମର ରାଜ୍ୟ ଆବାହକ ଭାବରେ ମଧ୍ୟ କାର୍ଯ୍ୟ।
ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସ୍ୱାଧୀନତା ଆମକୁ ବହୁ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ମିଳିଛି ଏବଂ ଆମେ ଆଜି 75 ବର୍ଷ ପାଳନ କରୁଛନ୍ତି। ଏହି ଅବସରରେ ଆମ ଦେଶ କଥା ପ୍ରଥମେ ଭାବିବା ଦରକାର ଅଛି ଏବଂ ଦେଶକୁ ସ୍ୱାଧୀନତା ଦେଇଥିବା ସଂଗ୍ରାମୀମାନଙ୍କୁ ସ୍ମରଣ କରିବାର ଏ ହେଉଛି ମହତ୍ତ୍ୱ। କେବଳ ସେତିକି ନୁହେଁ, ଆମର ଦେଶବାସୀ ଆଜି ଘରେ ଘରେ ତିରଙ୍ଗାକୁ ଉଡ଼ାଉଛନ୍ତି ଏବଂ ପତାକାକୁ ସମ୍ମାନ ଜଣାଉଛନ୍ତି। ତେଣୁ ପ୍ରତି ଘରେ ଆମେ ଆଜି ସ୍ୱାଧୀନତାର ସ୍ୱାଦକୁ ଅନୁଭବ କରୁଛେ, କିନ୍ତୁ ପ୍ରକୃତରେ ଦେଶ କ'ଣ ଚାହୁଁଛି ସେ ସମ୍ପର୍କରେ ଆଜି 75 ବର୍ଷ ପରେ ପ୍ରତିଟି ନାଗରିକ ଦେଶର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆମ କଷ୍ଟଲବ୍ଧ ସ୍ୱାଧୀନତାକୁ ମନେ ପକାଇବାର ମଧ୍ୟ ଆଜିର ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଯେଉଁ ସଂଗ୍ରାମୀମାନେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ, ସେମାନଙ୍କ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ଆମର ଯେଉଁ ସ୍ୱପ୍ନ ଦେଖିଥିଲେ ସଂଗ୍ରାମୀମାନେ, କ'ଣ ସ୍ୱପ୍ନ ଥିଲା ତାଙ୍କର, ମହାମାନବ ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନତା ଦେଇଥିଲେ, ଯେଉଁ ସଂଗ୍ରାମୀମାନେ ତାଙ୍କ ସହ ମିଶିକି ଆମକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ହେଉଛି ବଡ଼ କଥା। ଆଜିର ଯୁବପିଢ଼ି ସେ ଦିଗରେ ଅଗ୍ରସର ହେଉ ଏବଂ ନିଜର କର୍ତ୍ତବ୍ୟ ସମ୍ପର୍କରେ। ଆମେ ଆଜି ତିରଙ୍ଗା ଉଡ଼େଇଛେ, ଆଜି ଆମେ ଖୁସିରେ ଅଛେ, ଦେଶ କଥା ଭାବୁଛେ, କିନ୍ତୁ ଆସନ୍ତାକାଲି ଯେତେବେଳେ ସ୍ୱାଧୀନତା ଦିବସ ନାହିଁ, ସେତେବେଳେ ମଧ୍ୟ ଆମେ ଆମ ଦେଶ କଥା ଭାବିବା ଦରକାର।